ଦକ୍ଷଙ୍କର ବଧ ପରେ ତାଙ୍କ ମୁଣ୍ଡ ଆଉ ମିଳିଲାନି। ଯଦି ନ ମିଳିଲା, ତାଙ୍କ ମୁଣ୍ଡରେ ଛାଗ ମାନେ ହେଉଛି ଛେଳି, ଛେଳିର ମୁଣ୍ଡ ଗୋଟିଏ ଆଣିକି ଲଗାଗଲା ତାଙ୍କ ଗଣ୍ଡିରେ ଏବଂ ତାଙ୍କୁ ଜୀବଦାନ ଦିଆଗଲା। ସେଇଥିପାଇଁ ଆମେ ଚନ୍ଦ୍ରଙ୍କୁ ମାମୁଁ କାହିଁ କହନ୍ତି ନା ମାର ଭାଇ ହେତୁ ମାମୁଁ। ମା କିଏ? ମା ହେଲେ ଲକ୍ଷ୍ମୀ, ତ୍ରିଭୁବନର ପଡ଼ିଦାତ୍ରୀ, ସମୁଦ୍ରରୁ ବାହାରିଛନ୍ତି। ଚନ୍ଦ୍ରମା ମଧ୍ୟ ସମୁଦ୍ରରୁ ଜନ୍ମ ନେଇଛନ୍ତି। ତେଣୁକରି ମାଙ୍କ ସହିତ ବାହାରିଥିବାରୁ ସିଏ ହେଲେ ତାଙ୍କ ଭାଇ। ତେଣୁକରି ଚନ୍ଦ୍ର ହେଲେ ଆମର ମାମୁଁ ବା ଜହ୍ନ ମାମୁଁ ବୋଲି ଆମେ କହନ୍ତି। ଠିକ୍ ସେମିତି ଛେଳିକୁ ମଧ୍ୟ କୁହାଯାଏ କ'ଣ ନା ଅଜା। ଅଜା କାହିଁ କୁହାଯାଏ ଛେଳିକି? ଗୋଟେ ଶ୍ଲୋକ ଅଛି, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦମ୍ପତି କଳହଶ୍ଚୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଅଜା ଯୁଦ୍ଧେ, ଅଜା ମାନେ ଛେଳି, ଦିଟା ଛେଳି ପୁପି ହେଇ ଯେତେବେଳେ ଯୁଦ୍ଧ ଲାଗୁଥିବ ଦେଖିବ, ଯେ ଲଢ଼େଇ ଲାଗୁଥିବେ, ମୁଣ୍ଡର ଏଡ଼ି ଏଡ଼ି ସିଂହ ହେଇଥିବ, ୟାଡୁ ମୁଣ୍ଡଟା ଉଠେଇ ନେବେ, ତମେ କହିବ ଏଇକ୍ଷଣା ମୁଣ୍ଡ ଦିଟାଙ୍କ ଭାଙ୍ଗିଯିବ, କିନ୍ତୁ ଜୋରେ ଉଠେଇବେ, ଲଗେଇବେ ଥିରି, ଇଏ ତା ମୁଣ୍ଡକୁ ତା ମୁଣ୍ଡ ଥିରି ଲଗେଇବେ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ଋଷିମାନଙ୍କର ଯେତେବେଳେ ଶ୍ରାଦ୍ଧ ହବ, ସବୁ ଋଷି ମୁନିମାନଙ୍କୁ ନିମନ୍ତ୍ରଣ କରିବେ, ଏତେ ରକମର ପୂଜା ହବ, ଏତେ ରକମର ପତ୍ର ଆସିବ, ଏତେ ପ୍ରକାରର ଫୁଲ ଆସିବ, ଏତେ ପ୍ରକାରର ଫଳ ଆସିବ, ଏତେ ସଂଖ୍ୟାର ଋଷି ଆସିବେ, ସବୁ ହବ, ବହୁ ଆଡ଼ମ୍ବର ହବ, କିନ୍ତୁ ଖାଇବାକୁ କ'ଣ ଦେବେ ଜାଣିଛ? ତୁଳସୀ ପତ୍ର ଗୋଟିଏ, ପାଣି ଟିକିଏ, ଖାଇକି ଯା। ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ, ସକାଳେ ଯଦି ମେଘ ଉଠେଇଲା, ସେ ମେଘ ହବାଟା ଏତେ ଲାଗେନି, ଏତେ ହୁଏନି ସେ ମେଘ। ଦାମ୍ପତ୍ୟ କଳହଶ୍ଚୈବ, ସ୍ୱାମୀ ସ୍ତ୍ରୀ ଭିତରେ କଳି, ମାନେ ଏଗୁଡ଼ା ସବୁ ବହୁ ଆଡ଼ମ୍ବର ଲଘୁକ୍ରିୟା। ସ୍ୱାମୀ ସ୍ତ୍ରୀ ଏମିତି କଳି ଲାଗିବେ, ସ୍ତ୍ରୀ କହିବ ମୁଁ ବର୍ତ୍ତମାନ ତମକୁ ଛାଡ଼ିଲି, ସ୍ୱାମୀ କହିବ ମୁଁ ବର୍ତ୍ତମାନ ତମକୁ ଛାଡ଼ିଲି। ଏଟା 4ଟା ବେଳର କଥା, କିନ୍ତୁ ତା ପରଦିନ ସକାଳୁ ଉଠିଲା ବେଳକୁ ସ୍ତ୍ରୀ ଆଣିକି ଚା କପ୍ ଧରିକି ସ୍ୱାମୀ ପାଖରେ ଠିଆ ହେଇଥିବ, ସ୍ୱାମୀ ତାର ଚା ଟିକେ ପିଉଥିବ। ତେଣୁକରି ଦାମ୍ପତ୍ୟ ଜୀବନରେ କଳିଟା କଳିରେ ଲେଖା ନୁହେଁ। ଠିକ୍ ସେଇଭଳିଆ ମୁଁ କାହିଁ କହିଲି ନା ଅଜା ଶବ୍ଦଟା ଅର୍ଥ ହେଉଛି ମାର ବାପା, ତାକୁ ଆମେ ଅଜା କହନ୍ତି। ଛେଳିକି ଆମେ ଅଜା ବୋଲି କାହିଁ କହନ୍ତି? ଦକ୍ଷ ହେଉଛନ୍ତି ପାର୍ବତୀଙ୍କ ପିତା ବା ପାର୍ବତୀଙ୍କ ବାପା। ତେଣୁକରି ଦକ୍ଷଙ୍କ ଗଣ୍ଡିରେ ଛେଳିର ମୁଣ୍ଡ ଯେହେତୁ ଲଗାଗଲା, ତେଣୁକରି ଦକ୍ଷ ଯେହେତୁ ମା ପାର୍ବତୀଙ୍କ ବାପା ଏବଂ ପାର୍ବତୀ ହେଉଛନ୍ତି ଆମ ସାରା ବିଶ୍ୱର ହେଉଛନ୍ତି ଜନନୀ ବା ମା, ତେଣୁକରି ମାଙ୍କର ବାପାଙ୍କ ଗଣ୍ଡିରେ ଛେଳିର ମୁଣ୍ଡ ଲାଗିଥିବାରୁ ଛେଳିକି ସେଇଥିପାଇଁ ଆଉ ଗୋଟେ ଶବ୍ଦ କୁହାଗଲା, ଛେଳିର ନାଁ ହେଉଛି ଅଜା। ଏହା ସମ୍ପୂର୍ଣ୍ଣ ସତ୍ୟ। ଶଙ୍କର ଚନ୍ଦନ ବୃକ୍ଷର ନାମ ଶଙ୍କର। ଗୋଟେ ବିଷମ ସମସ୍ୟା ଶ୍ଲୋକ ଅଛି। ବିଷମ ସମସ୍ୟା ଶ୍ଲୋକ ମାନେ ଯେଉଁ ଶ୍ଲୋକଟା ଶୁଣିଦେଲେ ଆମେ ଜାଣିବା ଯେ ଏଇଟା ଓଲଟା ଶ୍ଲୋକଟା କି। ବିଷମ ସମସ୍ୟା ତା ନାଁ ସେଇଥିପାଇଁ ବିଷମ ସମସ୍ୟା ଶ୍ଲୋକ। ଶ୍ଲୋକର ବହୁତ ପ୍ରକାର ଶ୍ଲୋକ ଅଛି। ଯେ କ'ଣ ନା ଶଙ୍କର ପତିତ ଦୃଷ୍ଟ୍ୱା ପାର୍ବତୀ ହର୍ଷ ନିର୍ଭରା ରୋଦନ୍ତି ପନ୍ନଗା ସର୍ବେ ହାହା ଶଙ୍କର ଶଙ୍କର। ଅର୍ଥ ଶଙ୍କର ପତିତ ଦୃଷ୍ଟ୍ୱା, ଆମେ ଇଏ ଅର୍ଥରେ ଯଦି ବୁଝିବା, ସାଦା ସିଧା ଅର୍ଥରେ ଶଙ୍କର ପତିତ ଦୃଷ୍ଟ୍ୱା, ଶଙ୍କର ମାନେ ଶିବ, ପତିତ ମାନେ ପଡ଼ିଯିବା, ଶିବ ପଡ଼ିଯାଇଛନ୍ତି, ପାର୍ବତୀ ହର୍ଷ ନିର୍ଭରା ମାନେ ପାର୍ବତୀ ଶିବ ତଳେ ପଡ଼ିଯାଇଛନ୍ତି ବୋଲି ପାର୍ବତୀ ଠୋ ଠୋକି ହସୁଛନ୍ତି। କିନ୍ତୁ ରୋଦନ୍ତି ପନ୍ନଗା ସର୍ବେ, ଯେତେ ସାପ ଗୁଡ଼ାକ ଏମାନେ ସବୁ କାନ୍ଦୁଛନ୍ତି ହାହା ଶଙ୍କର ଶଙ୍କର। ବାସ୍ତବରେ ତା ଅର୍ଥ କ'ଣ? ଶିବ ପଡ଼ିଗଲେ ପାର୍ବତୀ କେବେ ହସି ପାରିବେ କି? ତାହେଲେ ବାସ୍ତବରେ ତା ଅର୍ଥ କ'ଣ ନା ଶଙ୍କର ପତିତ ଦୃଷ୍ଟ୍ୱା, ଶଙ୍କର ମାନେ ଚନ୍ଦନ ବୃକ୍ଷ, ଜଙ୍ଗଲ ଭିତରେ ଗୋଟେ ଚନ୍ଦନ ବୃକ୍ଷ, ପୁରୁଣା ଚନ୍ଦନ ଗଛଟେ ଥିଲା, ଗଛଟା ଉପୁଡ଼ି ପଡ଼ିଛି। ପାର୍ବତୀ ହର୍ଷ ନିର୍ଭରା, ପାର୍ବତୀ ମାନେ ଶିବଙ୍କ ସ୍ତ୍ରୀ ପାର୍ବତୀ ନୁହଁ, ପର୍ବତ ଅଞ୍ଚଳରେ ଯେଉଁମାନେ ବସବାସ କରନ୍ତି, ପର୍ବତ ଉପତ୍ୟକାରେ ଯେଉଁମାନେ ବସବାସ କରନ୍ତି ସେମାନଙ୍କୁ ପାର୍ବତୀ ବୋଲି କୁହାଯାଏ। ପର୍ବତରେ ବସବାସ କରୁଥିବା ଲୋକମାନେ ହର୍ଷ ନିର୍ଭର ମାନେ ହସୁଛନ୍ତି କାହିଁ ନା ଚନ୍ଦନ ଗଛ ଉପୁଡ଼ି ପଡ଼ିଛି ମାନେ ଆମେ ତା କାଠ ନେଇକି ଆମେ ଭଲ ପଇସାରେ ବିକ୍ରି କରିପାରିବା, ଭଲ ଦାମରେ ବିକ୍ରି କରିପାରିବା, ଆମର ବାସନା ହେବ, ଆମ ଘରୁ କାଠ ନେବା, ଏମାନେ ହସୁଛନ୍ତି। କିନ୍ତୁ ରୋଦନ୍ତି ପନ୍ନଗା ସର୍ବେ, ସାପମାନେ କାନ୍ଦୁଛନ୍ତି, କାରଣ ଚନ୍ଦନ ଗଛରେ ବିଶେଷ ଭାବରେ ସାପମାନେ ବାସ କରିଥାନ୍ତି। ଆମ ଘର ଭାଙ୍ଗିଗଲା, ଆମ ଘର ଉପୁଡ଼ି ପଡ଼ିଲା, ଏଇଆ ଭାବିକି ସାପମାନେ କାନ୍ଦୁଛନ୍ତି। ତେଣୁ ଶଙ୍କରର ଅର୍ଥ ହେଉଛି ଚନ୍ଦନ ବୃକ୍ଷ, ଏହା ସତ୍ୟ। ପ୍ରଭୁ ମିଶ ମନୀଷ ଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣ ନିର୍ଜିତ ଦୁର୍ଜୟ ଦତ୍ୟପୁରಂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଗିରିରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦର କୃତପଟಂ ସୁର ଶୈବାଳିନୀ କୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଏହା ହେଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ରଚନା ଏବଂ ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ।